ଓଡ଼ିଆ ଲେଖିକା ଗାୟତ୍ରୀବାଳା ପଣ୍ଡାଙ୍କୁ ମିଳିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେହି ପୁରସ୍କାର ଗ୍ରହଣ କରିଛନ୍ତି। ଓଡ଼ିଆ କବିତା ସଂକଳନ ଦୟାନଦୀ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ଦୟାନଦୀ କବିତା ସଂକଳନ ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ଅଶୋକ ଏବଂ କଳିଙ୍ଗ ରାଜ୍ୟ ମଧ୍ୟରେ ଲଢ଼ାଯାଇଥିବା ଐତିହାସିକ କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ। ରଣଭୂମିର ନରସଂହାରରେ ଦୟାନଦୀ ରକ୍ତ ନଦୀରେ ପରିଣତ ହୋଇଥିଲା। ଏହି ହୃଦୟ ବିଦାରକ ଦୃଶ୍ୟ ହିଂସା ପରିତ୍ୟାଗ କରିବା ପୂର୍ବକ ବୌଦ୍ଧ ଧର୍ମ ଗ୍ରହଣ ପାଇଁ ସମ୍ରାଟ ଅଶୋକଙ୍କୁ ପ୍ରେରିତ କରିଥିଲା ବୋଲି କୁହାଯାଏ।
हर साल जो है फरवरी मार्च में साहित्योत्सव का नाम से कम से कम 6 दिन का एक बहुत बड़ा उत्सव होता है। उसमें कम से कम 400 से अधिक 24 भारतीय भाषाओं की, उसके अलावा भी बहुत सारे ऐसे भाषाएं जिनकी मान्यता प्राप्त नहीं है, उन लोगों को हम लोग बुलाते हैं। इस साल के साहित्योत्सव में कम से कम 60 भाषाओं की 400 से अधिक लोग भाग ले रहे हैं और पूरे साहित्योत्सव में 40 से अधिक विषयों के ऊपर चर्चा होगी। और लेकिन पूरे 6 दिन का कार्यक्रम सबसे आकर्षण जो है और सबके दिल्ली और आसपास के सभी लोगों का, सभी साहित्य प्रेमियों का और लेखकों का इंतजार रहती है साहित्य अकादमी पुरस्कार के वितरण के समारोह।
ବୋଧେ ପିଲାଦିନୁ ମୋ ଭିତରେ ଗୋଟେ ଆଶ୍ଚର୍ଯ୍ୟପଣ, ଗୋଟେ ଉଦାସୀନତା ରହି ଆସିଥିଲା ଦୟାନଦୀକୁ ନେଇକି, କଳିଙ୍ଗ ଯୁଦ୍ଧକୁ ନେଇକି, ଯେ ଗୋଟେ ଯୁଦ୍ଧରେ ଗୋଟେ ନଈ କେମିତି ଗୋଟେ ରକ୍ତ ନଈରେ ବଦଳିପାରେ। ତ ସେଇ ଗୋଟିଏ ଛୋଟିଆ ଅନୁଭବ ହୋଇପାରେ, କିନ୍ତୁ ସେଇଟା ମୋ ଭିତରେ ଏତେ ତୀବ୍ର ଭାବରେ କିନ୍ତୁ ସୁପ୍ତ ଭାବରେ ଥିଲା ଯେ ମୁଁ ଯଦିଓ ଜାଣିପାରୁନଥିଲି ସେଇଟା ମୋ ଭିତରେ ଏମିତି ଅଛି, ସେଟା ଦିନେ ନା ଦିନେ ଏଇ ଗୋଟେ କବିତାର, ଗୋଟିଏ କବିତାର ରୂପ ନେଲା ଏବଂ ତାପରେ ଲଗାତାର ଭାବରେ କେମିତି କବିତା 62 63 ଲେଖି ହେଇଯାଇଛି ମୁଁ ନିଜେ ବି ଜାଣିନି। ମୋତେ ସବୁବେଳେ ଲାଗୁଥିଲା ଯେ କବିତା ଗୁଡ଼ିକ ବୋଧହୁଏ ମୋ ଭିତରୁ କିଏ ଡାକି ଦେଉଛି ଆଉ ମୁଁ ତାକୁ ଲେଖୁଛି।